କଲାବେଳେ କେଉଁ କେଉଁ ଜିନିଷ ଆମକୁ ଅସୁବିଧାରେ ପକାଇଥାଏ, ସେଗୁଡ଼ିକ ଆମେ ଆଜି ଦେଖିବା। ଆପଣଙ୍କ ଘରର ମୁଖ୍ୟ ଦରୱାଜା, ଆପଣଙ୍କ ଘରର ଟଏଲେଟ୍, ଆପଣଙ୍କ ଘରର କିଚେନ୍, ଆପଣଙ୍କ ଘରର ରଙ୍ଗ, କଲର୍। ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଜାଣିବା, ଆମ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥାଏ, ଆମେ ଗୋଟିଏ ଘର କଲାବେଳେ କେଉଁ କେଉଁ ପ୍ରତି ଧ୍ୟାନ ଦେଇ କଲେ ଆମେ ଗୋଟେ ସୁଖ ଜୀବନଯାପନ କରିପାରିବା। ଦେଖିବା, ଆମେ ମାତ୍ର 12ଟି ଦିଗ ପ୍ରତି ଧ୍ୟାନ ଦେଇ ଯଦି ଆମେ ଗୋଟିଏ ଘର କରିବା, ଆମେ ଗୋଟିଏ ସୁଖ ଜୀବନଯାପନ କରିବା। ଏବଂ କେଉଁ କେଉଁ ଘର କଲାବେଳେ କେଉଁ କେଉଁ ଜିନିଷ ଆମକୁ ଅସୁବିଧାରେ ପକାଇଥାଏ, ସେଗୁଡ଼ିକ ଆମେ ଆଜି ଦେଖିବା। ପ୍ରଥମେ ହେଲା, କେଉଁ କେଉଁ ଜିନିଷ ଗୁଡ଼ିକ ଆମକୁ ବାସ୍ତୁଦୋଷ ଦେଇଥାଏ, ସେଥିରୁ ଆମେ 12ଟି ପଏଣ୍ଟ ଉପରେ ଧ୍ୟାନ ଆକର୍ଷଣ କରିବା। ପ୍ରଥମ ହେଲା ଆପଣଙ୍କ ଘରର ମୁଖ୍ୟ ଦରୱାଜା, ଯେଉଁଟାକି ଆମ ମୁଖ୍ୟ ଦ୍ୱାର। ଦ୍ୱିତୀୟରେ ହେଲା ଆପଣଙ୍କ ଘରର ଟଏଲେଟ୍। ତୃତୀୟରେ ହେଲା ଆପଣଙ୍କ ଘରର କିଚେନ୍। ଚତୁର୍ଥରେ ଆପଣଙ୍କ ଘରର ରଙ୍ଗ, କଲର୍। ପଞ୍ଚମରେ ଆପଣଙ୍କ ଘରର ପୂଜା ରୁମ୍, ଆପଣଙ୍କ ଘରର ବେଡ଼ରୁମ୍, ବେଡ଼ରୁମ୍ କେଉଁ ଜାଗାରେ ଆପଣ ଶୋଉଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କ ଘରର ଷ୍ଟେୟାର କେସ୍, କେଉଁ ଜାଗାରେ ଆପଣ ଷ୍ଟେୟାର କେସ୍ଟି କରୁଛନ୍ତି, ସିଡ଼ି। ତାପରେ ରହୁଛି ଆଉ ଗୋଟେ ଜିନିଷ ଯେ ଆପଣଙ୍କ ଘରର ଅବଜେକ୍ଟ, ଆପଣ ଯେଉଁ ଜିନିଷ ଗୁଡ଼ିକ ଆମେ କିଣୁଛନ୍ତି, ତାକୁ ଆମେ କେଉଁ କେଉଁ ଜାଗାରେ ରଖୁଛନ୍ତି। ଏଇସବୁ ଉପରେ ଆମେ ଦେଖିବା, କେଉଁ ଜାଗାରେ କେଉଁ ଜିନିଷ ରହିଲେ ଆମକୁ ଖରାପ ପ୍ରଭାବ ପକାଇଥାଏ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଗୋଟିଏ ହେଲା ସେପ୍ଟିକ୍ ଟ୍ୟାଙ୍କ, ଆଉ ଗୋଟିଏ ହେଲା ଅଣ୍ଡରଗ୍ରାଉଣ୍ଡ ୱାଟର, ଯେଉଁଟାକି ଆମେ କୂଅ କହୁଛନ୍ତି। ଆଉ ଗୋଟିଏ ଜିନିଷ, ତାକୁ ଆମେ ଓଭରଲାପ୍ କରିପାରିବାନି କିମ୍ବା ନେଗ୍ଲେକ୍ଟ କରିପାରିବାନି, ସେଠି ହେଉଛି ଆପଣଙ୍କର ଓଭରହେଡ଼୍ ୱାଟର ଟ୍ୟାଙ୍କ, ଯାହାକି ଆମେ ଛାତ ଉପରୁ ଆମର ପାଣି ଟାଙ୍କି। ଆଉ ଗୋଟିଏ ଯାହାକି ଆମେ ଦେଖିପାରନ୍ତିନି, ସିଏ ହେଉଛି ଆମର ଲ୍ୟାଣ୍ଡ ଏନର୍ଜି ବା ଜିଓପାଥିକ୍ ଷ୍ଟ୍ରେସ୍ ବି ଯିଏ ତାକୁ ଦେଇପାରିବ। ଜିଓପାଥିକ୍ ଷ୍ଟ୍ରେସ୍ ଏବଂ ଆପଣଙ୍କର ଲ୍ୟାଣ୍ଡ ଏନର୍ଜି, ଏସବୁକୁ ଆମେ ଧ୍ୟାନରେ ରଖି ଯଦି ଗୋଟିଏ ଘର କରିବା, ଆମେ ନିଶ୍ଚିତ ଭାବରେ ସୁଖ ଜୀବନଯାପନ କରିପାରିବା। ଏହି 12ଟି ପଏଣ୍ଟ ମଧ୍ୟରୁ 4ଟି ପଏଣ୍ଟରେ ବେଶୀ ପ୍ରଭାବ ରହିଥାଏ। ସେଗୁଡ଼ିକ କ'ଣ କ'ଣ? ସେ ପ୍ରଥମଟି ହେଉଛି ଯେ ଆମର ମୁଖ୍ୟ ଦ୍ୱାର, ଦ୍ୱିତୀୟଟି ହେଉଛି ଆପଣଙ୍କର ଟଏଲେଟ୍, ଯାହା ପାଇଖାନା, ତୃତୀୟଟି ହେଉଛି ରୋଷେଇ ଘର, କିଚେନ୍, ଚତୁର୍ଥଟି ହେଉଛି ଆପଣଙ୍କ ଘରର ରଙ୍ଗ। ଏଇ ଚାରୋଟି ଆମକୁ ମୁଖ୍ୟ ବାସ୍ତୁ ଦେଇଥାଏ। ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା ଯେ କେଉଁ କେଉଁ ଜିନିଷ ଗୁଡ଼ିକ ଆମେ କେଉଁ ଜାଗାରେ ରଖିଲେ ଆମେ ଗୋଟିଏ ସୁଖଦ ଜୀବନଯାପନ କରିପାରିବା। ଆମେ ନିଶ୍ଚିତ ଭାବରେ ଦେଖିବା ଯେ ମୁଖ୍ୟ ଦ୍ୱାର ଆମେ କେମିତି ନିର୍ଦ୍ଧାରଣ କରିବା, ଆଉ ଯଦି ଆମର ଭୁଲ ଦ୍ୱାର ଅଛି, ତା ପାଇଁ ଆମେ କ'ଣ ଉପାୟ କରିବା। ଏସବୁ ଜିନିଷ ଆମେ ଦେଖିବା। ଯଦି ଭୁଲ ଜାଗାରେ ଆମର ଟଏଲେଟ୍ ଅଛି, କିଚେନ୍ ଅଛି, ଆମେ ତାକୁ ତା'ର ଉପାୟ କ'ଣ କରିପାରିବା, ଯେଉଁଟାକି ଗୋଟେ ସରଳ ସମାଧାନ ଆମେ କରି ଗୋଟେ ସୁଖଦ ଜୀବନଯାପନ କରିପାରିବା। ତେଣୁ ଆଶା କରୁଛି ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ଭଲ ପାଇବା ଦେବେ। ଧନ୍ୟବାଦ।